ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ବିଭିନ୍ନ ପ୍ରକାର ବାହାନା ଦେଖାଇଥାଏ ଜୀବନରେ। ଗୋଟିଏ ସୁନ୍ଦର ବାହାନା ହେଉଛି ଆଜିକା ଡେଟ୍ରେ, ହଁ ମୁଁ ମଦ ପିଉଛି କାହିଁକି ନା ମୁଁ ମୋ ଘର ପରିବାର ଟେନସନ୍ ପାଉଛି, ହଁ ମୁଁ ମଦ ପିଉଛି ମୋ ସ୍ତ୍ରୀ ସହିତ ଝଗଡ଼ା ହେଇଛି, ହଁ ମୁଁ କର୍ଜରେ ବୁଡ଼ି ରହିଛି ମଦ ପିଉଛି, ହଁ ମୁଁ ଟିକେ ଖୁସିରେ ପିଇ ଦେଇଛି, ହଁ ମୁଁ ଟିକେ ପାଟିରେ ଥିଲି ପିଇ ଦେଇଛି, ସାଙ୍ଗମାନେ ବାଧ୍ୟ କଲେ ପିଇ ଦେଇଛି, ବାରାତି ଯାଉଥିଲି ସେଥିରେ ପିଇ ଦେଇଛି, ମୁଁ ମଦୁଆ ନୁହେଁ। ନିଶ୍ଚିନ୍ତ ଆପଣଙ୍କ ଲାଇଫ୍, ଆପଣ ମଦ ପିଅନ୍ତୁ, ଆପଣ ଏନ୍ଜୟ କରନ୍ତୁ, ନିଶା ଖାଆନ୍ତୁ, ଯେକୌଣସି ନିଶା ଆପଣ କରୁଛନ୍ତି ଖାଆନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି କି ଆପଣଙ୍କ ପାଇଁ ଅନ୍ୟ କେହି କ୍ଷତି ନ ହେଉ। ଜୀବନ ଆପଣଙ୍କର ହାତରେ ଅଛି, ଆପଣଙ୍କ ଜୀବନ ଆପଣ କେମିତି ବଞ୍ଚିବେ। ଭଗବାନ ଆପଣଙ୍କୁ ସୁନ୍ଦର ଜୀବନ ଦେଇଛନ୍ତି, ସର୍ବଶ୍ରେଷ୍ଠ ମଣିଷ ଜୀବନ ଦେଇଛନ୍ତି, ଆପଣମାନେ କେମିତି ବଞ୍ଚିବେ ସେଟା ଆପଣଙ୍କୁ ଡିପେଣ୍ଡ କରୁଛି। କିନ୍ତୁ ଆପଣଙ୍କର ଅନ୍ୟ କାହାର କ୍ଷତି ନ ହେଉ। ଆପଣ ନିଶା ଖାଉଛନ୍ତି, ନିଶାରେ ବୁଡ଼ି ରହୁଛନ୍ତି, ଓକେ, ଦିନେ ଅଧେ ଠିକ୍ ଅଛି, ବଟ୍ ଯଦି ଆପଣ ନିଶାରେ ବୁଡ଼ି ନିଶାକି ଆପଣ ସର୍ବଶ୍ରେଷ୍ଠ ଭାବୁଛନ୍ତି, ତାହେଲେ ଆପଣ ମ୍ୟାରେଜ୍ କରନ୍ତୁ ନାହିଁ। ରିକ୍ୱେଷ୍ଟ ଭାଇମାନଙ୍କୁ କହିବାକୁ ଚାହିଁବି, ଯେଉଁ ଭଉଣୀମାନେ ବି ବେଳେବେଳେ କରିଦେଉଛନ୍ତି ଡ୍ରିଙ୍କସ୍, ସେମାନଙ୍କ କଥା ଚାହିଁବି। ନିଶା ଯେଉଁମାନେ ଖାଉଛନ୍ତି, ନିଶାକୁ ଯେଉଁମାନେ ପ୍ରାଧାନ୍ୟ ଦେଉଛନ୍ତି, ସେମାନେ ମ୍ୟାରେଜ୍ କରନ୍ତୁ ନାହିଁ, କାହିଁକିନା ଆପଣ ଅନ୍ୟ ଜଣଙ୍କ ଜୀବନ ନଷ୍ଟ କରୁଛନ୍ତି, ସନ୍ତାନମାନଙ୍କୁ ଦୁନିଆକୁ ଆଣୁଛନ୍ତି, ସେମାନଙ୍କ ଜୀବନ ନଷ୍ଟ କରୁଛନ୍ତି, ବୁଢ଼ା ବାପା ମାଆଙ୍କର ସ୍ୱପ୍ନ ନଷ୍ଟ କରୁଛନ୍ତି, ଗୋଟେ ପରିବାର ନଷ୍ଟ ହେଇଯାଉଛି ଆପଣଙ୍କ ପାଇଁ। କରନ୍ତୁନି। ଆପଣ ଡ୍ରଗ୍ସ କରି ଗାଡ଼ି ଚଲାଉଛନ୍ତି, ଡ୍ରିଙ୍କସ୍ କରିକି ଡ୍ରଗ୍ସ ଆଣ୍ଡ ଡ୍ରାଇଭ୍, ତାପରେ ଆପଣ ଆଉ କାହା ପରିବାର ଦୀପ ଲିଭି ହେଇଯାଉଛି। କାହାର ଗୋଟିଏ ପୁଅ, କିଏ ଘରୁ ଫେରୁଛି, କିଏ ତା ଘରକୁ ଭଉଣୀ ଦେଖିବାକୁ ଯାଉଛି, ଭାଇଟେ ତା ଜୀବନ ଚାଲିଯାଉଛି ଆଜ୍ଞା। ସେମିତି କରନ୍ତୁ ନାହିଁ। ଯଦି ଆପଣ ନିଶା ଖାଇବାର ଅଛି, ନିଶା ଖାଆନ୍ତୁ, କୌଣସି ବାଧ୍ୟତା ମୁଁ ମନା କରିବିନି ଆପଣଙ୍କୁ। ଆପଣ ଖାଆନ୍ତୁ, ଆପଣଙ୍କ ଲାଇଫ୍ ଆପଣ ଭଗବତରେ ବଞ୍ଚିବେ କି ନିଶାରେ ବଞ୍ଚିବେ ଡିପେଣ୍ଡ ଆପଣଙ୍କ ମାଇଣ୍ଡ ସେଟ୍ ଉପରେ। କିନ୍ତୁ ନିଶା ଖାଇକି ଅନ୍ୟ ବର୍ବାଦ କରନ୍ତୁନି। ନିଶା ଖାଇବା ପ୍ରଣ ନେଇଛନ୍ତି, ଶପଥ ନେଇଛନ୍ତି, ନିଶା ବିନା ମୁଁ ବଞ୍ଚିପାରିବିନି, ତାହେଲେ କେବେ ମ୍ୟାରେଜ୍ କରନ୍ତୁ ନାହିଁ। କାରଣ ଗୋଟେ ନିରୀହ ଝିଅଟେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଗୋଟେ ନିରୀହ ଛୋଟ ଛୋଟ ଛୁଆମାନେ ଆପଣଙ୍କ ଉପରେ ଡିପେଣ୍ଡ କରୁଛନ୍ତି ବଞ୍ଚିବା ପାଇଁ, ସେମାନଙ୍କୁ ଆଟଲିଷ୍ଟ ମ୍ୟାରେଜ୍ କରିକି ଲାଇଫ୍ ବର୍ବାଦ କରନ୍ତୁ ନାହିଁ। ଏତିକି ମୋର ଅନୁରୋଧ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମ ଭାଗ୍ୟ କୁହେକୁ। ସମାଜକୁ ସୁଧାରିବା ପାଇଁ ଛୋଟିଆ ପ୍ରୟାସଟେ କରିଛି। ଅନେକ ଲୋକଙ୍କ କଥା ବାଧିଥିବ ନିଶ୍ଚିନ୍ତ, କିନ୍ତୁ କଥାଟି କଡ଼ା ସତ। ତେଣୁ ଏ ଭିଡ଼ିଓକୁ ପ୍ରତ୍ୟେକ ଭାଇ ଭଉଣୀମାନେ ଯେଉଁମାନେ ଏ କଥା ଠିକ୍ ଲାଗିଛି ସେମାନେ ରାଇଟ୍ ଲେଖିବେ, ୟେସ୍ ଲେଖିବେ, ଜୟ ଗୁରୁଦେବ ଲେଖିବେ, ବହୁତ ସାରା ସେୟାର କରିବେ, କାହାର ତ ଆଟଲିଷ୍ଟ ଜୀବନ ବଞ୍ଚିଯାଉ। ଆସନ୍ତୁ ଜାଣିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ଗୋଟେ ସୁନ୍ଦର ଟପିକ୍ ନେଇ ଆପଣ ସମସ୍ତଙ୍କ ପାଇଁ ଆସୁଛି। ଏ ଟପିକ୍ ବହୁତ ଦିନର ଅପେକ୍ଷା ଅନ୍ତ ଘଟେଇ ବର୍ତ୍ତମାନ ଶନି ମାର୍ଗୀ ହେଉଛନ୍ତି, ବର୍ତ୍ତମାନ ମୀନ ରାଶିରେ ଗୋଚର କରୁଛନ୍ତି। ସାତଟି ରାଶି ପାଇଁ ମନେ ରଖନ୍ତୁ, 7, ସାତଟି ରାଶି ପାଇଁ ଶନିଙ୍କର ଏଇ ଯେଉଁ ମାର୍ଗୀ ହେବା ବହୁତ ବଡ଼ ଇମ୍ପାକ୍ଟ ପକାଇବାକୁ ଯାଉଛି। ଶନି ହେଉଛନ୍ତି କର୍ମର କାରକ, ଶନି ହେଉଛନ୍ତି ନ୍ୟାୟର ଦେବତା, ଶନି ହେଉଛନ୍ତି ଆକ୍ଚୁଆଲି କଳିଯୁଗରେ ମନି, ଶନି ହେ ତ ମନି ହେ, ଶନି ହେଉଛି କାରକ। ସାତଟି ରାଶି, ବାକି 12ଟି ରାଶି ଭିତରୁ ସାତଟି ମାନେ ମେନ୍ ଇମ୍ପୋର୍ଟାଣ୍ଟ ରାଶି, ଯେଉଁମାନେ କି ବହୁତ ଇମ୍ପୋର୍ଟାଣ୍ଟ, ସେମାନେ ଲାଇଫ୍ରେ ଚେଞ୍ଜ ହେବ। ବାକି ସମସ୍ତ କିଛି କିଛି ଚେଞ୍ଜ ହେବ, କାହାର ବ୍ୟାଡ୍ ଇମ୍ପାକ୍ଟ ମଧ୍ୟ ପଡ଼ିବ। ଯେଉଁ ସାତଟି ରାଶି ନାଁ ନେବି, ଏମାନଙ୍କ ଲାଇଫ୍ରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ। କିନ୍ତୁ ଆପଣ ଗୁରୁଜୀ କହିଥିଲେ ହଠାତ୍ କାହିଁ ମୋ ଲାଇଫ୍ରେ କିଛି ଚମତ୍କାର ହେଲାନି। କିଛି ଚମତ୍କାର ହେବନି ଯେପର୍ଯ୍ୟନ୍ତ ଆପଣ ଚମତ୍କାର ପାଇଁ ଚେଷ୍ଟା କରିନାହାନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ନିଜକୁ ନିଜେ ଆପଣ ସୁଧାରି ନାହାନ୍ତି, ଶନି ଆପଣଙ୍କୁ କେବେ ବି ରାସ୍ତା ଦେଖେଇବେ ନାହିଁ। ଶନି ଗୋଟେ କର୍ମକାରକ, କର୍ମ ଯିଏ କରିଛି, ଯିଏ କର୍ମରେ ବିଶ୍ୱାସ କରିଛି, ଶନି ତାକୁ ନିଶ୍ଚିତ ସପୋର୍ଟ କରିଛନ୍ତି। ଯିଏ ପ୍ରକୃତରେ ଠିକ୍ ରାସ୍ତାରେ ଅଛି, ଶନି ତାକୁ ନିଶ୍ଚୟ ସପୋର୍ଟ କରିବେ। ମୁଁ ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ, ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ତ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବ। 28 ନଭେମ୍ବର 2025ରୁ 27 ଜୁଲାଇ 2026 ଶନି ମୀନ ରାଶିରେ ମାର୍ଗୀ ହେଉଛନ୍ତି। ପ୍ରଥମ ରାଶି କହିବି ବୃଷ ରାଶି, ଟେରସାଇନ୍। ଆପଣଙ୍କ ଜୀବନରେ କିଛି ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣ 11th ହାଉସ୍ରେ ଶନିଙ୍କର ଏ ମହାପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ କିଛି ଆସିବ। ବିଜନେସ୍ କୁହନ୍ତୁ, କର୍ମକ୍ଷେତ୍ର କୁହନ୍ତୁ, ପ୍ରଫେସନାଲ ଲାଇଫ୍ କୁହନ୍ତୁ, ପର୍ସନାଲ ଲାଇଫ୍ କୁହନ୍ତୁ, ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ଯେ ଆପଣ ଠିକ୍ ସେ କର୍ମ କରିଛନ୍ତି। ଜାତକ ଯଦି ବହୁତ ଖରାପ ଅଛି ତ ସେଟା ମୁଁ କହିପାରିବି ନାହିଁ, କିନ୍ତୁ ଗୋଚର ଅନୁସାରେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଶନି ଦେବାକୁ ଯାଉଛନ୍ତି, ମନେ ରଖନ୍ତୁ। ଶନିଙ୍କର ପରିବର୍ତ୍ତନ ସବୁଠାରୁ ବେଶୀ ଲାଭ ଉଠେଇବେ ବୃଷ ରାଶିର ଭାଇ ଭଉଣୀମାନେ। ସେକେଣ୍ଡ ରାଶି ଯଦି କହିବି, ସେକେଣ୍ଡ ରାଶି ହେଉଛି ମିଥୁନ ରାଶି। ଆପଣଙ୍କର ଭାଗ୍ୟରେ ଚମକ ଆସିବ। ନିଜ କର୍ମକୁ ନେଇ ଆପଣ ବହୁତ ବିଜି ହେଇଯିବେ, ଏତେ ବିଜି ହେଇଯିବେ ଯେ ବେଳେବେଳେ ସମୟ ଦେଇପାରିବେନି ପ୍ରିୟଜନଙ୍କୁ, ପରିବାରକୁ, ନିଜ ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ କି ସ୍ୱାମୀ କି ସ୍ତ୍ରୀ ସମୟ ଦେଇପାରିବେନି, ଯେଉଁଥିପାଇଁ ଆପଣ ବ୍ୟସ୍ତବହୁଳ ଭିତରେ ଏମାନଙ୍କୁ ମିସ୍ କରିପାରନ୍ତି। ତ ଆପଣ ସେଇ ପଏଣ୍ଟକୁ ଜଗନ୍ତୁ, ପ୍ରଫେସନାଲ ଆଣ୍ଡ ପର୍ସନାଲ ବୋଥକୁ ଆପଣ କିଛି ବାଲାନ୍ସ କରିପାରୁଛନ୍ତି, ଟାଇମ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସୁଛି। ଆପଣ କିଛି କରିବାକୁ ଚାହୁଁଥିଲେ, ବହୁତ ସାରା ସ୍ୱପ୍ନ ଦେଖୁଥିଲେ, ରାସ୍ତା ମିଳୁନଥିଲା, ଏବେ ରାସ୍ତା ଆପଣଙ୍କୁ ଶନି ଦେଖିବେ କେତେ ମାତ୍ରାରେ ଏ ରାସ୍ତାରେ ଆପଣ ଚାଲିପାରିବେ, ଡିପେଣ୍ଡ ଆପଣଙ୍କ ଉପରେ କରୁଛି। କିନ୍ତୁ ମିଥୁନ ରାଶି, ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜିଂ ଆସୁଛି, ଖାସ କରି କର୍ମକୁ ନେଇ, ଭାଗ୍ୟକୁ ନେଇ, ଲକୁ ନେଇ ବହୁତ ବଡ଼ ପରିବର୍ତ୍ତନ ଆସୁଛି। କମେଣ୍ଟ ଲେଖନ୍ତୁ ଜୟ ଶନିଦେବ। କଥା ହେବା ଆଉ ଗୋଟେ ରାଶି, ସେଇ ବୁଧଙ୍କ ରାଶି, ଶନିଙ୍କର ମଧ୍ୟ ପ୍ରିୟ ରାଶି, ସେ ହେଉଛି କନ୍ୟା ରାଶି। ବିଜନେସ୍ କ୍ଷେତ୍ରରେ କୁହନ୍ତୁ ବହୁତ ବଢ଼ିଆ ଅଛି, ମ୍ୟାରେଜ୍ କ୍ଷେତ୍ରରେ କୁହନ୍ତୁ ବହୁତ ବଢ଼ିଆ ଅଛି, ଲଭ୍ କ୍ଷେତ୍ରରେ କୁହନ୍ତୁ ବହୁତ ଭଲ ଅଛି। ବହୁତ ଦିନ ମ୍ୟାରେଜ୍ ହେଇପାରୁନଥିଲା, ଲଭ୍ରେ ପ୍ରୋବ୍ଲେମ୍ ଥିଲା, ଲଭ୍ ମ୍ୟାରେଜ୍ ପାଇଁ ଘରେ ରାଜି ନଥିଲେ। ଏ ଟାଇମ୍ରେ ଆପଣଙ୍କ ଲାଇଫ୍ରେ କିଛି ନା କିଛି ଚେଞ୍ଜିଂ ଆସିବ, ଯେଉଁଥିରେ କି ଆପଣ ନିଜେ ପରିଲକ୍ଷିତ କରିବେ କି ଲଭ୍ ଆଗକେ ସୁଧୁରିବାକୁ ଯାଉଛି। ଲଭ୍ରେ ସନ୍ଦେହ ଥିଲା କିମ୍ବା ମ୍ୟାରେଜ୍ ହେଇପାରୁନଥିଲା, ବହୁତ ଦିନ ଡିଲେ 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 ହେଉଥିଲା, ଶନିଙ୍କର ସିଧା ଚାଲ ମାର୍ଗୀ ହେବା ଏସବୁ ଭିତରେ ଆପଣଙ୍କର ଯଦି ଜାତକ ଠିକ୍ ଅଛି ତ ଆପଣ ଚାର ଚାନ୍ଦ ଫଟାଫଟ ମିଳିଯିବ। ଯଦି ଜାତକରେ ବହୁତ ଖରାପ ଅଛି ତାହେଲେ ଟିକେ ସ୍ଲୋ ହେବ, ବଟ୍ ଇମ୍ପାକ୍ଟ ତ ନିଶ୍ଚୟ ପଡ଼ିବ ଆପଣଙ୍କ, ଇମ୍ପାକ୍ଟ ପଡ଼ିବ ମଷ୍ଟ, ଏଇଟା ମନେ ରଖନ୍ତୁ। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଶନି ମହାରାଜ। ଆପଣଙ୍କ ଜୀବନରେ ଦେଖନ୍ତୁ ପରିବର୍ତ୍ତନ, ବିଶ୍ୱାସରେ ଲେଖି ଦେଖନ୍ତୁ। କଥା ହେବା ଆଉ ଗୋଟେ ରାଶି, ରାଶି ହେଉଛି ତୁଳା ରାଶି। ଓକେ, ତୁଳା ରାଶି ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କ ମ୍ୟାରେଡ୍ ଲାଇଫ୍ ହଉ, ବିଜନେସ୍ରେ ହଉ, କମ୍ପିଟେଟିଭ୍ରେ ହଉ, ଏକ୍ଜାମ୍ରେ ହଉ, ବହୁତ ଭଲ ଅଛି। ସ୍ପୋର୍ଟସ୍ ଆକ୍ଟିଭିଟିସ୍, ୟୋଗା, ପ୍ରାଣାୟାମ ମଧ୍ୟ ଆପଣ କରିପାରିବେ। ତା ସହିତ ଶତ୍ରୁ ଦମନର ସମୟ ଅଛି। ଶତ୍ରୁ ଯେଉଁ ପଛରେ ଲାଗୁଥିଲେ ସେଥିରୁ रुका हुआ धन मिलने वाला है, मतलब କିଛି ପଇସା ଯେଉଁ ରହିଯାଇଥିଲା ତା ମଧ୍ୟ କିଛି ମିଳିବାକୁ ଯାଉଛି। ବହୁତ ଦିନ ହେଲା କିଛି ସେଲ୍ସ ପରଚେସ୍ ହେଇପାରୁନଥିଲା, ଜମି ବାଡ଼ି କିଣିପାରୁନଥିଲେ, ଘର ଷ୍ଟାର୍ଟ କରିପାରୁନଥିଲେ, ଟାଇମ୍ ଆସିଯାଇଛି ଆପଣ ସମସ୍ତଙ୍କ ପାଇଁ। ଶନି ଆପଣଙ୍କୁ ଦେଉଛନ୍ତି ମନି, ବାସ୍ ଆପଣ କେତେ ହେଇପାରିବେ ଧନୀ ସେଟା ଆପଣଙ୍କୁ ଡିପେଣ୍ଡ କରୁଛି, କାରଣ ଆପଣ କେତେ ପରିଶ୍ରମ କରିଛନ୍ତି। ମୁଁ କହିଛି ବିନା ପରିଶ୍ରମରେ କୌଣସି ଡ୍ରିମ୍ ପୂରଣ ହେବ ନାହିଁ। ପରିଶ୍ରମ କରିଛନ୍ତି, ସମୟ ଆପଣ ସାଥ ଦେଉଛି, ଆପଣ ନିଶ୍ଚିନ୍ତ ଆଗକୁ ଯାଇପାରିବେ। କମ୍ପିଟେଟିଭ୍ କ୍ଷେତ୍ରରେ ବହୁତ ବଢ଼ିଆ ଅଛି। ସାମ୍ନାବାଲା ଆପଣଙ୍କର ଆକ୍ଟିଭିଟି ଦେଖି ନା ସିଏ ବି ଟିକେ ପଛକୁ ଘୁଞ୍ଚିଯିବ, यार इसमें तो कुछ तो बात है। ସମୟ ଆସିଯାଇଛି ଆପଣ ସମସ୍ତଙ୍କ ପାଇଁ। ନେକ୍ସଟ ବିଛା ରାଶି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି ଆପଣ ସମସ୍ତଙ୍କ ପାଇଁ। ବିଛା ରାଶି ପାଇଁ ମଧ୍ୟ ଏ ସମୟରେ ଆପଣଙ୍କର ଧନୀଯୋଗ କୁହନ୍ତୁ, ଭାଗ୍ୟଯୋଗ କୁହନ୍ତୁ, କର୍ମଯୋଗ କୁହନ୍ତୁ, ଲଭ୍ ଯୋଗ କୁହନ୍ତୁ, ମ୍ୟାରେଜ୍ ଯୋଗ କୁହନ୍ତୁ, ପାରିବାରିକ କ୍ଷେତ୍ର କୁହନ୍ତୁ, ବହୁତ ବଢ଼ିଆ ଅଛି। ଆପଣ ଆଗେଇ ପାରିବେ, ନିଶ୍ଚିନ୍ତ ଆଗେଇ ପାରିବେ। ଧୀରେ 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 ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିବେ, ବଟ୍ ସ୍ଲୋ ଚାଲିବ କିନ୍ତୁ ପରମାନେଣ୍ଟଲି ଚାଲିବ। ସ୍ଲୋ ଚାଲିବା ଭଲ, ବହୁତ ସ୍ପିଡ଼ ଦୌଡ଼ିଲେ ମଧ୍ୟ ବେଳେବେଳେ ଆମ ସମସ୍ତଙ୍କୁ ବହୁତ କଷ୍ଟ ହୋଇଥାଏ। ଟିକେ ସ୍ଲୋ ବଟ୍ ଲାଇଫ୍ରେ ଚେଞ୍ଜିଂ ନିଶ୍ଚିନ୍ତ ଆସିବ, ଏଥିରେ କୌଣସି ଭୁଲ ନାହିଁ। ଏବେ କଥା ହେବା ଆଉ ଗୋଟେ ରାଶି, ରାଶି ହେଉଛି ମକର ରାଶି। ଶନିର ସାଢ଼େ ସାତିର ପ୍ରଭାବ ଥିଲା, ବହୁତ କିଛି କଷ୍ଟ ସହିଛନ୍ତି, ପୁଣି ତାପରେ ଟିକେ ଭଲ ଚାଲିଲା, ପୁଣି ଖରାପ ଚାଲିଥିଲା। ଏବେ ମକର ରାଶି ପାଇଁ ତୃତୀୟ ଘରେ ଶନିଙ୍କର ଗୋଚର ହେଉଛି। ଅନଲାଇନରେ ଆପଣ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଟ୍ରାଭେଲିଂ ଏଜେନ୍ସି ଅଛି ଆପଣଙ୍କର, ୟା ତ ଆପଣ କୌଣସି ଟ୍ରେଡ଼ିଂରେ ଲଗାଉଛନ୍ତି ପଇସା। ମୁଁ ଟ୍ରେଡ଼ିଂକୁ ପ୍ରିଫର୍ କରେନି, କିନ୍ତୁ ବହୁତ ବଢ଼ିଆ ଅଛି। ଯେତିକି ଆପଣ କଷ୍ଟ ଶନି ଦେଇଛନ୍ତି ସାଢ଼େ ସାତିରେ, ଯେତିକି କଷ୍ଟ ଆପଣ ପାଇଛନ୍ତି ସେଇଟା ଆପଣ କେବେ ଲାଇଫ୍ରେ ଭୁଲି ପାରିବେନି। ବଟ୍ ଶନି ଏବେ ଆପଣଙ୍କୁ ଗୋଟେ ନୂଆ ସ୍ୱପ୍ନ ଦେଖାଉଛନ୍ତି, ନୂଆ ଡ୍ରିମ୍ ମଧ୍ୟ ପୂରଣ କରିବେ, ନୂଆ କିଛି ଲାଇଫ୍ରେ ଆପଣଙ୍କର ଆଚିଭ୍ ମଧ୍ୟ ହେବ, ନୂଆ କିଛି ଜ୍ଞାନ ହାସଲ କରିବେ, ପବ୍ଲିକ୍ ରିଲେସନ୍ ବହୁତ ବଢ଼ିଆ ହେବ, ବିଦେଶରେ ଅଛନ୍ତି ଧନ ଲାଭ କରିପାରିବେ, ବହୁତ ସାରା ପରିବର୍ତ୍ତନ ଲାଇଫ୍ରେ ଆପଣ ଆସିବାକୁ ଯାଉଛି, ଆପଣ ପରିଲକ୍ଷିତ କରିବେ ନିଶ୍ଚିନ୍ତ। କମେଣ୍ଟ ସରିଲା ପରେ ମୋତେ ଆପଣ କମେଣ୍ଟ ନିଶ୍ଚୟ କହିବେ। ଯାହାର ଜାତକରେ ବହୁତ ଖରାପ ଦଶା ମଦଶା ଖରାପ ଅଛି, ଜାତକରେ ଗ୍ରହମାନଙ୍କ ସ୍ଥିତି ଭଲ ନାହିଁ, ଯୋଗ ଖରାପ ଅଛି, ସେମାନଙ୍କ ପାଇଁ ତ ବହୁତ କମ୍ ପ୍ରଭାବ ପଡ଼ିବ। ପ୍ରତ୍ୟେକ ରାଶି ପାଇଁ ମୁଁ କହିବାକୁ ଅଛି, ଏଇଟା ଗୋଚର ଫଳ କହୁଛି, ବଟ୍ ଜାତକ ଫଳ ନିଶ୍ଚିନ୍ତ ଡିଫରେଣ୍ଟ ହେବ। ଲାଷ୍ଟ ଅଛି କହିବି, ଯଦି ସବୁଠାରୁ ବେଷ୍ଟ ଯଦି କହିବି ଶନିଙ୍କର ତ ଏ ଥିଲା କର୍ମକର ରାଶି, ଥିଲା ମକର ରାଶି। ଶନିଙ୍କର ମୂଳ ତ୍ରିକୋଣ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ସରିନି, ଆପଣଙ୍କ ଦ୍ୱିତୀୟ ଘରେ ଶନିଙ୍କର ଗୋଚର ହେଉଛନ୍ତି। ଆଣ୍ଡ ଆପଣଙ୍କର ଲାଷ୍ଟ ଶନି ଉତ୍ତରତମ ଶନି, ମତଲବ ଶନି ଧୀରେ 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 ତଳକୁ ଖସୁଛନ୍ତି, ତ ଯାଉଛନ୍ତି, ଆପଣଙ୍କ ରାଶିରୁ ପଳାଉଛନ୍ତି। ତ କିନ୍ତୁ କୁମ୍ଭ ରାଶି ଆପଣ ଦ୍ୱିତୀୟ ଘରେ ହେଉଛନ୍ତି ମାନେ ଧନ ନିଶ୍ଚିନ୍ତ ଆସିବ। ବ୍ୟାଙ୍କରେ କିଛି ସେଭିଂ କରିବେ। ପଇସା ଆସୁଥିଲା, ପଇସା କୁଆଡ଼େ ଯାଉଥିଲା ତାର କିଛି ହିସାବ ରହୁନଥିଲା। ପଇସା ତ ଇନକମ୍ କରୁଛି, ବଟ୍ ବାଲାନ୍ସ କରି କହିପାରୁନି। ଏବେ ଆପଣ ବାଲାନ୍ସ କରିବେ। ଏବେ ଆପଣଙ୍କ ବଟ୍ ଗୋଟେ କଥା, ବାଣୀରେ କଣ୍ଟ୍ରୋଲ କରିବେ, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସଂଯମତା ଆସିବ। ପରିବାର କିଛି ଏମିତି କଥା କହିଦେବେନି କି ପରିବାର ଝଗଡ଼ା ହେବ, ପରିବାର ଭିତରେ କିଛି ଗୋଟେ ବାଧାବିଘ୍ନ ହେବ, ପରିବାର ଭିତରେ ଗୋଟେ କିଛି କୌଣସି କଥା ହାର୍ଟ ଟଚ୍ ହେଇଯିବ। ଯଦି କାହାର ଆଖିରେ ଲୁହ ପଡ଼ିଲା ପରିବାର, ତାହେଲେ ଆପଣଙ୍କର ବହୁତ ଖରାପ ହେବ। ବାକି ଯଦି ଆପଣ କର୍ମ ଠିକ୍ କରିଛନ୍ତି କୁମ୍ଭ ରାଶି ଏବଂ ସାଢ଼େ ସାତିରେ ବହୁତ କଷ୍ଟ ପାଇଛନ୍ତି, ଶନି ନ୍ୟାୟ ଆପଣଙ୍କ ସହିତ କରିବେ, ଡେଫିନେଟଲି କରିବେ। ବହୁତ ସାରା ଧନ ମଧ୍ୟ ଆପଣ ରଖିପାରିବେ, ବହୁତ ସାରା ବାଲାନ୍ସ କରିପାରିବେ, ବାଲାନ୍ସ କିଛି ପଡ଼ିବ, ଆଖିକି ଲାଗିବ, ହୃଦୟକୁ ଲାଗିବ, ହଁ ଲାଇଫ୍ରେ ଭାଇ କିଛି ରଖିଲି। ବିଜନେସ୍ ହଉ, ବେପାର ହଉ, ଆପଣଙ୍କର ଧୀରେ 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 ବଢ଼ିବ। ହସ୍ପିଟାଲ ଯେଉଁ ଖର୍ଚ୍ଚ କରୁ ତା ଟିକେ କମିଯିବ। ଅଯଥା ପଇସା ଯେଉଁ ଖର୍ଚ୍ଚ କରୁଥିଲେ ବାଲାନ୍ସ ହେଇଯିବ। ପଇସାକୁ ଖର୍ଚ୍ଚ କରିବେ, ବଟ୍ ଭାବି ଚିନ୍ତି ଖର୍ଚ୍ଚ କରିବେ। କୌଣସି ପଇସା ଦେବା ନେବା ପୂର୍ବରୁ ଆଉ ଆପଣ ଭାବିବେ, କାହାକୁ ଧାର ଧରିତେ ଯେଉଁ ଫସିଛନ୍ତି ସେଥିରୁ ମଧ୍ୟ ଆପଣ ରକ୍ଷା ପାଇବେ। ଯେ ପଇସା ଫେରିବ ନାହିଁ କହିପାରିବେ, ନ ଫେରିବା ତ ଚାନ୍ସ ଅଛି, କିନ୍ତୁ ଆଉ ଦେବେ ନାହିଁ ବୋଲି ଏତିକି କଥା। ଆଉ କାହାକୁ ଦେବେନି, ଆପଣ ପୁରା ହୁସିଆର ହେଇଯିବେ। ଏଇଟା ସତ୍ୟ କୁମ୍ଭ ରାଶି ସମସ୍ତଙ୍କ ପାଇଁ। ତ ଇଏ ଥିଲା ଶନିଙ୍କର ଚାଲ। ସମସ୍ତଙ୍କୁ ଗୋଟିଏ କଥା କହିବି, ସମସ୍ତେ ଦେଖିଲେ ଗୋଟିଏ ସମସ୍ତଙ୍କୁ କହିବାକୁ ଚାହିଁବି, ଶନିଙ୍କ ପାଖରେ ଟିକେ ଦୀପ ଜାଳନ୍ତୁ, ତିନୋଟି ପୀରକଣ୍ଟା ଆଉ ଗୋଟେ ଦୀପ ନିଅନ୍ତୁ, ରାଶି ତେଲରେ ଆପଣ ଶନିବାର ଜାଳନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଶନିଙ୍କର ମହାମନ୍ତ୍ର, ବୀଜ ମନ୍ତ୍ର ଜପ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଇଏ ଥିଲା ଶନିଙ୍କ ପାଇଁ ପ୍ରଭାବ। ଯଦି ଶନିଙ୍କର ଆହୁରି ଆପଣ ସୁନ୍ଦର ଯେଉଁ ସମୟ ଆସିଛି ଆର ଫାଇଦା ନେବାକୁ ଚାହୁଁଛନ୍ତି, ତାହେଲେ ଜାତକ ଚେକ୍ କରିନିଅନ୍ତୁ। କିଛି ଲୋକ ଗୁରୁଜୀ ଆପଣ କହୁଛନ୍ତି ପଇସା ପାଇଁ, ଫାଇଦା ପାଇଁ, ବିଲକୁଲ ନାହିଁ। I am very practical astrologer. ମୁଁ ସମସ୍ତଙ୍କୁ କହିଥାଏ, ଆପଣଙ୍କର ଯିଏ ଫେଭରେଟ୍ ଆଷ୍ଟ୍ରୋଲୋଜର ତାକୁ ପ୍ରଥମ କନସଲ୍ଟ କରନ୍ତୁ। ଯିଏ ଆପଣଙ୍କୁ ଦେଖିପାରିବେ ଆପଣ ଇଏ ଭଲ ଦେଖୁଛନ୍ତି, ଇଏ ବହୁତ କମ୍ ପଇସାରେ ଦେଖୁଛନ୍ତି ୟା ଫ୍ରି ଦେଖୁଛନ୍ତି, ୟା ତ ବହୁତ ତାଙ୍କ ପ୍ରେଡ଼ିକ୍ସନ୍ ବହୁତ ବଢ଼ିଆ, ମୋତେ ବହୁତ ଫେଭରେଟ୍ ସେ, ତାଙ୍କୁ ଚେକ୍ କରିନିଅନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ କଥାରେ ଆପଣଙ୍କର ବିଶ୍ୱାସ ଅଛି, ମୋ କର୍ମ ଉପରେ, ମୋ ସାଧନା ଉପରେ, ଧ୍ୟାନ ଉପରେ ବିଶ୍ୱାସ ଅଛି, ମା କାମାକ୍ଷା ବିଶ୍ୱାସ ଅଛି, ତାହେଲେ ଆପଣ ମୋତେ କନସଲ୍ଟ କରିପାରିବେ ନିଶ୍ଚିନ୍ତ। ଜାତକ ଦେଖିବାର ସମୟ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଜାତକ ଦେଖାଇ ପାରିବେ ଏବଂ date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଉଠାଇ ଦେଇପାରିବେ, କିଛି ନାହିଁ ତ ଫେସ୍ ରିଡ଼ିଂ କରିପାରିବେ। ଆଉ ଯେଉଁମାନେ ସମସ୍ତଙ୍କୁ କହିବାକୁ ଚାହିଁବି, ଧନ ଆସିବାକୁ ବାଟ ତ ଅଛି, ବଟ୍ ବାଟ ପାଉନାହାନ୍ତି ଆପଣମାନେ। ଧନ ଆସିବା ଗୋଟେ ୱେଟ୍ ହେଇଥାଏ, ଲୁହା ଥୁଆ ହେଇଛି, ଗୋଟେ ପଡ଼ିଯାଇଛି ପାଣି ଭିତରେ, ତାକୁ ଆମେ ଚୁମ୍ବକ ପକାଇଲେ ଲୁହାକୁ ଟାଣି ଆଣିପାରିବ। ଜଷ୍ଟ ଲାଇକ୍ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମୋ ହାତରେ ଗୋଟେ ପିନ୍ଧି ଦେଖନ୍ତୁ, ଏଇଟା ହେଉଛି ପାଇରାଇଟ୍ସ। ୟେସ୍, ମାର୍କେଟରେ ପାଇରାଇଟ୍ସ ବହୁତ ଆଭେଲେବଲ୍ ଅଛି, ବିଭିନ୍ନ ପ୍ରକାର ଅଛି। ଇଏ ମୋତେ ମାର୍କେଟରୁ ମୁଁ ଆଣିଛି ନିଶ୍ଚିନ୍ତ, କିନ୍ତୁ ଡିଫରେଣ୍ଟ କ'ଣ, କାହିଁକି ଏଇଟା ଆପଣ ପିନ୍ଧିବେ? ଇଏ ଅଭିମନ୍ତ୍ରିତ ହେଇଛି ପାଇରାଇଟ୍ସ। ପାଇରାଇଟ୍ସ ନୁହେଁ, ସବୁ ପ୍ରକାର ଧନ ଯୋଗ ପାଇଁ ହଉ, ଶାନ୍ତି ପାଇଁ ହଉ, ହେଲ୍ଥ ପାଇଁ ହଉ, ପଢ଼ା ପାଇଁ ହଉ, ସବୁ ପ୍ରକାର ଲଭ୍ ପାଇଁ ହଉ, ସବୁ ପ୍ରକାର ଅଛି। ଇଏ ଗୋଟେ କ୍ରିଷ୍ଟାଲ, ବଟ୍ ଆକୁ ଆକ୍ଟିଭ୍ କରାଯାଉନି। ଏଇଟା କଥା ଯେ ଆପଣମାନଙ୍କୁ କେହି କହୁନାହାନ୍ତି। ଇଏ ଆକ୍ଟିଭ୍ କେମିତି ହୁଏ? ଇଏ ଆକ୍ଟିଭ୍ ହୁଏ ମନ୍ତ୍ର ଦ୍ୱାରା। ବିନା ମନ୍ତ୍ରରେ ଆର କିଛି ମୂଲ୍ୟ ନାହିଁ। ଗୋଟେ ପଥର ମୂର୍ତ୍ତି ରାସ୍ତାକଡ଼ରେ ବିକ୍ରି ହେଉଛି, ଓକେ, ତାର କିଛି ମୂଲ୍ୟ ଅଛି? ଆମେ ମୁଣ୍ଡିଆ ମାରୁଛେ କି ନାହିଁ? ଆମେ ତାକୁ ପେପର ପ୍ୟାକିଂ କରି ଆଣୁଛେ। ପୁଣି ଘରେ ତାକୁ ପଣ୍ଡିତଙ୍କ ଦ୍ୱାରା ଡାକିକି ଜୀବନ୍ୟାସ ଦିଆଯାଉଛି ତାଙ୍କୁ, ତାପରେ ମନ୍ତ୍ର ଦ୍ୱାରା ତାଙ୍କୁ ଜୀବନ ଦାନ ପରେ ତାପରେ ଆମେ ତାଙ୍କୁ ପୂଜା କରୁଛେ। ଜଷ୍ଟ ଲାଇକ୍ ଇଏ ମଧ୍ୟ ମନ୍ତ୍ରଦାତା ଯେପର୍ଯ୍ୟନ୍ତ ଜୀବନଦାନ ନ ପାଇଛି, ଏ କୌଣସି ପ୍ରକାର ଧନ ଲୋକ କରୁଛି, ପିନ୍ଧୁଛୁ, କିଛି କାମ ଦେଉନି। କେମିତି କାମ ଦେବ? ଯଦି ଆପଣ ଆକ୍ଟିଭ୍ କରିନାହାନ୍ତି, କେମିତି କାମ ଦେବ? ଆକ୍ଟିଭ୍ କରିକି କହିହେବ। ଏଥିପାଇଁ ମୋତେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ନିଜ ନାଁରେ ଏବଂ ରାଶିରେ ସ୍ପେଶାଲ୍ ବନେଇକି ନେବା ପାଇଁ, ସେମାନେ ସ୍ପେଶାଲ୍ ସେମାନଙ୍କ ପାଇଁ ଆକ୍ଟିଭ୍ କରିବା ପାଇଁ ଆପଣମାନେ ମୋତେ କନସଲ୍ଟ କରିପାରିବେ। ଫୋନ୍ ନମ୍ବର 7008692961, ଏ ନମ୍ବରରେ ଆପଣ ମୋତେ କନସଲ୍ଟ, ନମ୍ବର ସ୍କ୍ରିନ୍ରେ ଦେଉଛି, କଣ୍ଟାକ୍ଟ କରିପାରିବେ ମୋତେ। ପ୍ରାଇସ୍ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫୋନ୍ କଲେ କହିପାରିବି, କାରଣ ୟୁଟ୍ୟୁବରେ ଆଲାଉ ନାହିଁ କୌଣସି ପ୍ରାଇସ୍ କିମ୍ବା କଥା କହିବା ପାଇଁ, ୟୁଟ୍ୟୁବ୍ ବ୍ୟାନ୍ କରିଦେଇଛି। ଆଶା କରୁଛି ସମସ୍ତ ଭିଡ଼ିଓ ଭଲ ଲାଗିଥିବ। ଆପଣଙ୍କ ଜୀବନ ପରିବର୍ତ୍ତନ ମୋର ଲକ୍ଷ୍ୟ, ଆପଣଙ୍କ ସେବା ହେଉଛି ମୋର ଧର୍ମ। ଗୁରୁଦେବଙ୍କ ଆଶୀର୍ବାଦରୁ ସମସ୍ତଙ୍କ ସମସ୍ତେ ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧି ବିକାଶ ଧାରା ରୁହନ୍ତୁ, ମୈତ୍ରୀ ରୁହନ୍ତୁ, ପ୍ରେମରେ ରୁହନ୍ତୁ, ଜୀବନକୁ ଶାନ୍ତିପୂର୍ଣ୍ଣ ଭାବେ ବଞ୍ଚନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ, ଜୟ ମା କାମାକ୍ଷା। ଆଜି ଗୋଟେ ସୁନ୍ଦର ଟପିକ୍ ଆମ ସମସ୍ତେ ଡିସ୍କସନ୍ କରି ଚାହୁଁଛି। ଗୋଟେ ବର୍ତ୍ତମାନ ମଡ଼ର୍ଣ୍ଣ ଆଧୁନିକ ଯୁଗରେ ବହୁତ ଲୋକ ଆତ୍ମା ପରମାତ୍ମାକୁ ବିଶ୍ୱାସ କରୁନାହାନ୍ତି, ବହୁତ ଲୋକ ଆତ୍ମାମାନଙ୍କୁ ବିଶ୍ୱାସ କରୁନାହାନ୍ତି କି ଏସବୁ ଜିନିଷ ବିଶ୍ୱାସ କରୁନାହାନ୍ତି। ଦେଖନ୍ତୁ, ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ବି ସବୁ ଜିନିଷ ବେଶୀ ବିଶ୍ୱାସ କରେ ନାହିଁ, କିନ୍ତୁ କିଛିଟା ଶବ୍ଦ କିଛିଟା ମନକୁ ଛୁଇଁ ଯାଏ ଲୋକମାନେ କୁହନ୍ତି କିଛି କାହାଣୀ। ତ ଇଏ କାହାଣୀ ଆଜି ମୁଁ କହିବିନି, ଜଣେ ଭଉଣୀ ଆସିଛନ୍ତି ବାଙ୍ଗାଲୋରରୁ, ସିଏ ତାଙ୍କ ବିଷୟରେ କହିବେ ନିଶ୍ଚୟ, ସିଏ ତାଙ୍କ ମନ କଥା କହିବେ। ଭାଇ ମଧ୍ୟ ଅଛନ୍ତି ପ୍ରଦୀପ ଭାଇ, ସିଏ ବି ମନ କଥା କହିବେ ପ୍ରକୃତରେ କ'ଣ ହେଲା। ଆଉ ଗୋଟେ କଥା ହେଉଛି, ଆମେ ମୋତେ ମାଟି ଚେକ୍ କରୁଛୁ ଧ୍ୟାନ ମାଧ୍ୟମରେ। ମୁଁ ଧ୍ୟାନ ମାଧ୍ୟମରେ କ'ଣ କ'ଣ କହିଲି, ଘରର ବାସ୍ତୁଦୋଷ ଅଛି ନା ନାହିଁ, ତାଙ୍କ ମୁହଁରୁ ଶୁଣିବା। ବାଙ୍ଗାଲୋର ଆସିଛନ୍ତି ଦୌଡ଼ିକି, ମାନେ ଏତେ ଦୂରରୁ ଆସିଛନ୍ତି, ମାନେ ମୋତେ ଓବିୟସଲି ବହୁତ ଖୁସି ଲାଗୁଛି, ସେତିକି ବିଶ୍ୱାସରେ ଆସୁଛନ୍ତି। ଆଉ ମୁଁ କ'ଣ ଠିକ୍ କହିଛି ଭୁଲ କହୁଛି ସେଇଟା ସେ ବର୍ତ୍ତମାନ ସେ କହିବେ। ଭଉଣୀକି ଦେବା।
ହଁ, ମୁଁ ମାଟି ନେଇକି ଆସିଥିଲି। ନନା ମାଟି ଚେକ୍ କଲେ, କିନ୍ତୁ ମାଟିରେ ଆତ୍ମା ଦୁଇଟି ଅଛନ୍ତି।
ଆପଣ ଘରେ କ'ଣ ଶୁଣନ୍ତି ସବୁ ସାଉଣ୍ଡ ଫାଉଣ୍ଡ ଶୁଣନ୍ତି?
ସାଉଣ୍ଡ ଆସେ, ତାପରେ ପାଦ ଶବ୍ଦ ଶୁଭେ, ଚାଲିବା ଚାଲୁଥିବ, ଝୁମ୍ ଝୁମ୍ ଶୁଭୁଥିବ, କିଛି ନା କିଛି ଗୋଟେ ଫୋପାଡ଼ି ଦେଉଥିବ, ଏଇଭଳିଆ କରେ।
ନା, ଏଇଟା ହେଇପାରେ ଆପଣଙ୍କର ଗୋଟେ ମାନେ ଏମିତି ହେଇଥାଇପାରେ କି ଏଇଟା ଆପଣଙ୍କର ଗୋଟେ ମାନେ ଖାଲି ଗୋଟେ ଚିନ୍ତାଧାରା ଯେ ହଁ ଗୋଟେ।
ହୁଁ। ନା ନା ନା, ଆମ ଘରେ ଏଇଟା ହେଉଛି, ସେଥିପାଇଁ ତ ମୁଁ ଏତେ ବାଟରୁ ଆସିଲି।
ନାଇଁ, ପ୍ରାୟ ସ୍ତ୍ରୀ ଲୋକମାନେ ଭାବନ୍ତି ନା ଏଇଟା ହୁଏ ବୋଲି।
ନା ନା, ଏଇଟା ଆମ ଘରେ ହେଉଛି।
ଆଚ୍ଛା, ପ୍ରଦୀପ ଭାଇ, ପ୍ରଦୀପ ଭାଇ କ'ଣ ଟିକେ ଆସନ୍ତୁ, ଟିକେ ଆସନ୍ତୁ, ପ୍ରଦୀପ ଭାଇ ଟିକେ ଆସନ୍ତୁ।
ପୁରା ଆଉଁସି ପକଉଥିବ ଆସିକିନି।
କାରଣ ସେ ଆପଣ ସ୍ତ୍ରୀ ଲୋକ, ଆପଣଙ୍କ କଥା ବିଶ୍ୱାସ କରିବେ। ଆପଣ ସ୍ତ୍ରୀ ଲୋକ, କାରଣ ବେଳେ ଡରିଯାନ୍ତି।
ହୁଁ। ସେ ପୁରା ଆଉଁସି ଦେଉଥିବ ଆସିକିନି।
ନାଇଁ ନାଇଁ, ସିଏ ଏଇ ଯେଉଁ ଆପଣ କହୁଛନ୍ତି ଯେଉଁ ଡାହାଣୀ ଭୂତ ପ୍ରେତ, ଆମେ ତ ତାଙ୍କ ସାଙ୍ଗେ ସାଙ୍ଗ ହେଇଗଲୁଣି ପୁରା, ମାନେ ଇନକ୍ଲୁଡ଼ିଂ ଯୋଡ଼ି ହେଇସାରିଲୁଣି।
ଆମ ଘରେ। ସେଇଥିପାଇଁ ତ ମୁଁ ଆସିଲି ନା।
ଆଉ ଆପଣଙ୍କ ଇଏ ଦେଇକିରି ଫେର୍ ବି ଆମକୁ ଇଏ ହେଲା କି ହଁ, ନନାଙ୍କ ସହିତ ଟିକେ ଆମେ କଣ୍ଟାକ୍ଟ କଲେ ଏଇ ଜିନିଷଟା କେମିତି କ୍ଲିୟରିଟି ଆସିବ, କେମିତି ଆଗକୁ ଯେମିତି ଆମେ ଟିକେ ଭଲରେ ରହିବୁ ସେ।
ବିଶ୍ୱାସ କରନ୍ତୁ, ସମସ୍ତେ ଆସନ୍ତୁ।
କିନ୍ତୁ ଏତିକି ମୋର ଅନୁରୋଧ, କେହି ବି ଯଦି ଏ ଭିଡ଼ିଓ ଟିକେ ଦେଖୁଛନ୍ତି ବା ଇଏ କରୁଛନ୍ତି, ଅନୁଭବ କରନ୍ତୁ ଆଉ ନନାଙ୍କ କଣ୍ଟାକ୍ଟ ମାଧ୍ୟମରେ ବି ନନାଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ସଫଳ ଆସିବ।
ତ ଯାହାର ପ୍ରୋବ୍ଲେମ୍ ଅଛି ଆସନ୍ତୁ, ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ବଢ଼ିଆ।
ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ପ୍ରୋବ୍ଲେମ୍ ଅଛି ଯଦି ଆସନ୍ତୁ, ଆସିକିନି ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ।
ନା, ଆପଣଙ୍କୁ ଲାଗୁଛି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ?
ହଁ, 100%।
ବିଲକୁଲ। ବିଲକୁଲ, 100%।
କାହିଁକି ଆମର ହେଇଛି, ଆଉ ଆଗକୁ ବି ହେବ ଆହୁରି।
ମୁଁ ତ ମେହସୁସ କରୁଛି ନା।
ଆମର ଏଇଠି ନୁହଁ, ବାଙ୍ଗାଲୋରରେ ବି, ସେ ବାଙ୍ଗାଲୋର ଘରେ ବି ସେଇଆ ଭୂତ ରହିଛନ୍ତି। ଏମିତିକି ଆମେ ଶୋଇଥିବୁ, ଆସି ଆମ ପାଖରେ ଛିଡ଼ା ହେଇଯିବେ ସାଇଡ଼ରେ।
ଦେଖନ୍ତୁ, ଏଇଟା କି ହଁ, ଏଇଟା କିଛି ଲୋକଙ୍କୁ, ଦେଖନ୍ତୁ, ଏଇଟା କିଛି ଲୋକ କାହାଣୀ ଲାଗିପାରେ। ଭାଇ, ଯିଏ ଅଙ୍ଗେ ଲିଭେଇଛି ସିଏ ଜାଣିଛନ୍ତି, ତେଣୁ କାହା କଥାରେ।
କିନ୍ତୁ ଆମେ ଟିକେ ଭିଡ଼ିଓ ମାଧ୍ୟମରେ ଆମକୁ କହିବାକୁ ଟିକେ ଇଏ ହେଉଛି, ଯିଏ ବି ଶୁଣୁଛନ୍ତି,
ନାଇଁ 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 ନାଇଁ, ଏଇଟା ନୁହଁ ନା, ଏଇଟା ଯେଉଁମାନେ ଅଙ୍ଗ ଲିଭେଇଛୁ ଆମେ ଦେଖିଛୁ କାର୍ଯ୍ୟକ୍ଷେତ୍ରରେ।
ଏଇଟା ସତ କଥା। ଯିଏ ବି ଶୁଣୁଛନ୍ତି ଭୂତ ପ୍ରୋବ୍ଲେମ୍।
ମାନେ ଆପଣ ବିଶ୍ୱାସ କରିବେନି, ଥରେ ଏଇଭଳି ଆମରି ସେଇ ବାଙ୍ଗାଲୋର ଉପରେ ସେଇ ଘରେ, ମାନେ ସେ ଆତ୍ମା ଯେତେବେଳେ ମୋତେ ଦେଖିବ, ମୋ ଦୁଆର ମୁହଁକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ମୋ ରକ୍ତ ପିଇ ନେବି, ଏଇଭଳି କରିଛି।
ମୋ ଝିଅ ଦିହରେ ଆସିକିନି କହିଥିଲେ।
ମାନେ ନନା, ଆପଣ ବିଶ୍ୱାସ କରିବେନି, ଯାହା ହଉ ଯେମିତି ସେ ପ୍ରଭୁଙ୍କ 2017 ମସିହା କଥା କହୁଛି, ସେଇ ଘରେ ମାନେ ମୁଁ ଯଦି ଦୁଆର ମୁହଁ ପାଖକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ରକ୍ତ ଶୋଷି ନେବି।
17 ମସିହା କଥା କହୁଛି, 17 ମସିହା। ଘର ଭିତରକୁ ଛାଡ଼ିବେନି।
କିନ୍ତୁ ଏବେ ମୁଁ ଯେଉଁ ଜିନିଷଟା ଷ୍ଟଡ଼ି କରିଛି, ଆପଣଙ୍କ ସହିତ ମୁଁ ଯେଉଁ ଯୋଗାଯୋଗ କଣ୍ଟାକ୍ଟରେ ରହିଛି, ଏବେ ତ ମୋତେ ଭଲ ଲାଗୁଛି। ମାନେ ମୁଁ କିଏ ଅଛି ନ ଅଛି ମୋତେ ଜଣାପଡ଼ୁନି।
ରାତିରେ ବି ଶୋଇପାରନ୍ତିନି, ଏ ତାବିଜ ବାନ୍ଧିଲା ଦିନରୁ।
ପ୍ରକୃତରେ ମୁଁ ଶୋଇଲା ବେଳେ ବି ମୁଁ ଶୋଇପାରେ ନା, ରାତିରେ ବି ପ୍ରାୟ 12ଟା 1 ଏଇଭଳିଆ ଶୁଏ, କିନ୍ତୁ ଫେର୍ ବି ମୁଁ ଶୋଇଲେ ବି ମୁଁ ଜାଣେ ନା କିଏ ଅଛି କିଏ ନ ଅଛି, ମୁଁ ଜାଣିପାରୁନି।
ଏବେ ପିନ୍ଧିଲା ଦିନୁ ନିଦ ଠିକରେ ହେଉଛି, ଶୋଉଛନ୍ତି।
ଆଜ୍ଞା।
ଏବେ ପିନ୍ଧିଲା ଦିନରୁ ତାବିଜ ନିଦ ଠିକରେ ହେଉଛି, ଶୋଉଛନ୍ତି ଭଲ।
ଜିନିଷ।
ଯା ଆପଣ ଉପରେ ବି ଭଲ ଅଛନ୍ତି ଆପଣ, ଆଉ କ'ଣ?
ହୁଁ।
ଦେଖନ୍ତୁ, ଇଏ ବିଷୟରେ କିଛି ଲୋକ ମତାମତ ଦେବେ, ଏଇଟା ସବୁ ମୁଣ୍ଡର ଚିନ୍ତା, ସାଇକୋଲୋଜିକାଲ ଇଫେକ୍ଟ। ମୁଁ ବି କହୁଛି ମୁଁ ବି ତାଙ୍କୁ କହିଲି, ହେଇପାରେ ଆପଣଙ୍କ ଚିନ୍ତାଧାରା କ'ଣ, ମୋ ଚିନ୍ତାଧାରା କ'ଣ, ଯିଏ ଅଙ୍ଗେ ବେଶୀ ଜାଣିଛି।
ହଁ,
ଆପଣ ଯେଉଁ ବିଷୟରେ ଜାଣିନାହାନ୍ତି ସେ ବିଷୟରେ ଯୁକ୍ତି କରିବା ଉଚିତ ନୁହେଁ। କିନ୍ତୁ ମୁଁ ଜାଣିଛି ଏ ଜିନିଷ ମୁଁ ଲୋକଙ୍କ ସେବା ପାଇଁ କରୁଛି। ଅବଭିୟସଲି ମୁଁ ପେମେଣ୍ଟ ନେଉଛି। ମୁଁ ଏଥିରେ ବାରମ୍ବାର କହିଛି, ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍।
କିନ୍ତୁ ଏଇଟା ସତ କଥା, ଏଇଟା ସବୁ ଲୋକଙ୍କୁ ବି ଅନୁରୋଧ ଯାହାଙ୍କର।
ଆପଣ ମୁଁ ଏଥିପାଇଁ କିଛି ପଇସା ନେଉଛି, ଓପନଲି କହୁଛି। I am very open hearted person, ମୁଁ ସିଧା କଥା କହୁଛି। କିନ୍ତୁ ଯିଏ ପ୍ରୋବ୍ଲେମ୍ ଫେସ୍ କରୁଛି ସିଏ ବୁଝିପାରିବ, ଯିଏ ପ୍ରୋବ୍ଲେମ୍ ଫେସ୍ କରିନି ସେ ବ୍ୟାଡ୍ କମେଣ୍ଟ ଲେଖିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ଜୟ ଜୟ ମା କାମାକ୍ଷା।
ଜୟ।